କରନ୍ତୁ, ଯେତେକ ଆମର ଯାହାର ଯାହାର ନଷ୍ଟ ହେଇଛି ଟିକେ ସାହାଯ୍ୟ କରନ୍ତୁ ବୋଲି କହୁଛୁ, ଆଉ କ'ଣ କହିବୁ।
5-6 ଲକ୍ଷ ଟଙ୍କା ଜିନିଷ ଭର୍ତ୍ତି କରିଥିଲେ। କ'ଣ ଭାବିବୁ ଆଉ କ'ଣ ଭାବିବା, କ'ଣ ଆଉ ଅଛି? ସବୁ ତ କ୍ଷତି ହେଇଗଲା ନା। ଦୋକାନ ଆରମ୍ଭ କାହିଁକି କରିବୁନି? ଦୋକାନ କରିକି ତ ଯାହା ଲୋକସାନ ହେଇଛି ସେ ସବୁ ସୁଝିବାକୁ ପଡ଼ିବ ନା। ମହାଜନ ଛାଡ଼ିଦେବେ କି ଲୋନ୍?
ନମ୍ବର ମାର୍କେଟର ଗତକାଲିର ସେଇ ଛାତିଥରା ଭୟଙ୍କର ଅଗ୍ନିକାଣ୍ଡରେ ଅନେକ ଗୁଡ଼ିଏ ଦୋକାନ ପଡ଼ିଯାଇଥିବା ବେଳେ ଆପଣଙ୍କୁ ଆମେ ଦେଖେଇବୁ ଯେ ଏଇ ଜାଗାରୁ ଯେତେବେଳେ ଏଇ ପର୍ଯ୍ୟନ୍ତ ନିଆଁ ଲାଗିଥିଲା, ଆଉ ଏଇ ଦୋକାନଠୁ ଏପଟକୁ ଯେତିକି ଦୋକାନ ରହିଲେ ଦେଖିବେ, ସେମାନେ ଯଦିଓ ତାଙ୍କର ଜିନିଷପତ୍ର ଖୋଲି ଦେଇଛନ୍ତି, କିନ୍ତୁ ଗୋଟେ ପ୍ରକାରର କହିବାକୁ ଗଲେ ବଞ୍ଚି ଯାଇଛନ୍ତି, ଗୋଟେ ପ୍ରକାରର ବଡ଼ କ୍ଷତିରୁ ଏମାନେ ବଞ୍ଚି ଯାଇଛନ୍ତି। ଆଉ ଗୋଟେ ପଟେ ଦେଖେଇବେ ଯେ ଏଇ ଯେଉଁ ଭାଇମାନେ ଅଛନ୍ତି, ଏଇ ଯେଉଁ ପ୍ଲାଷ୍ଟିକ୍ ଦୋକାନ ଗୁଡ଼ିକ ଥିଲା, ଏ ପ୍ଲାଷ୍ଟିକ୍ ଦୋକାନରେ ପ୍ରଥମ ମୁଣ୍ଡରୁ ନିଆଁ ଲାଗିଥିଲା। ଆଉ ପ୍ରଥମ ମୁଣ୍ଡରୁ ନିଆଁ ଲାଗିବା ଭିତରେ ଏମାନେ ଦୋକାନ ଖାଲି କରିଦେଇଥିଲେ। ଆଉ ଦୋକାନ ଖାଲି କରିଦେଇଥିବା ଭିତରେ ଏଇ ଜାଗାରୁ, ଏଇ ଦେଖେଇବି, କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ, ଏଇ ଜାଗାରୁ ନିଆଁଟି ବ୍ୟାପିବା ବନ୍ଦ ହୋଇଯାଇଥିଲା। ଏଇ ପର୍ଯ୍ୟନ୍ତ ନିଆଁ ଲାଗିଥିଲା। ବା ଦେଖିବେ, ଏଇ ଦୋକାନ ବି ମଧ୍ୟ ଗୋଟେ ପ୍ରକାରର କହିବାକୁ ଗଲେ ଅଧା ଅଧିକ କ୍ଷତି ହୋଇଛି, ଆଉ ଅଧେ ଜିନିଷ ବଞ୍ଚିଯାଇଛି। କିନ୍ତୁ ସେଇଠୁ ସେଇପଟକୁ ଯେତିକି ଦୋକାନ ଥିଲା, ଆପଣ ଯଦି କେବେ 1 ନମ୍ବର ମାର୍କେଟ ଭିତରକୁ ଆସିଥିବେ ସପିଂ କରିବା ପାଇଁ, ଆପଣ ଦେଖିଥିବେ ଯେ ଏଇ ଜାଗାରୁ ବା ଏଇ ଯେଉଁ ରହିଛି, ଆପଣ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି ଆଉ ଯେତେବେଳେ ଆପଣଙ୍କର ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖୁଛନ୍ତି, ସେଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଦୋକାନ ରହିଥିଲା, ପାଖାପାଖି 20ରୁ 25ଟି ଦୋକାନ, ଯେଉଁ ଦୋକାନ ଗୁଡ଼ିକ ପଡ଼ିଯାଇଛି। ଆଉ ଏଇଠୁ ଯେତେବେଳେ ନିଆଁ ଲିଭିବା ବନ୍ଦ ହେଇଥିଲା, ଏଇ ଦୋକାନ ପର୍ଯ୍ୟନ୍ତ ଆସିଥିଲା, ଗୋଟେ ଦୋକାନ ଅଧା କ୍ଷତି ହେଇଛି, ଆଉ ଏପଟକୁ କିଛି ଦୋକାନ ବର୍ତ୍ତି ଯାଇଛନ୍ତି, ବିପୁଳ ଅଗ୍ନିକାଣ୍ଡରୁ ବଞ୍ଚି ଯାଇଛନ୍ତି। କିନ୍ତୁ ଆମେ ଯାହା ଟିକେ ତଳେ କହୁଥିଲୁ ଆପଣଙ୍କୁ ଯେ ଦୋକାନ ଗୁଡ଼ିକ ଯେତେବେଳେ ଏଇଭଳି ଭାବରେ ଲାଗି ଲାଗିକା ରହୁଛି, ସେତେବେଳେ କୌଣସି ପ୍ରକାରର ଗୋଟେ କ୍ଷତି ବା ଅଗ୍ନିକାଣ୍ଡ ହେଲେ ସେତେବେଳେ ବ୍ୟାପି ଯାଉଛି ନିଆଁଟି, ସାଙ୍ଗେ ସାଙ୍ଗେ ବ୍ୟାପି ଯାଉଛି। ଏହା ଏଇ ବର୍ଷରେ, ବର୍ଷ 2 ବର୍ଷ ଭିତରେ ଦ୍ୱିତୀୟ ଥର ପାଇଁ ଏମିତି ଅଗ୍ନିକାଣ୍ଡ ହେଇଛି। ଜଣେ ବ୍ୟବସାୟୀ ଅଛନ୍ତି ଯାହାଙ୍କର କ୍ଷତି ହୋଇଥିବ। ଆଜ୍ଞା, ଆପଣଙ୍କର ଦୋକାନ ଏଇଠି ଥିଲା? କେଉଁ ଦୋକାନ ଥିଲା ଆପଣଙ୍କର?
ଆମ ଦୋକାନ ଏପଟଟା।
ପ୍ଲାଷ୍ଟିକ ଦୋକାନ?
ଏଇ ପାପୋଛ ଦୋକାନ ଆଜ୍ଞା।
କେତେ ଟଙ୍କାର ଜିନିଷ ଥିଲା ତା ଦେହରେ?
ନା, ଆମର କ୍ଷତି ହେଇନି, ମାଲ କାଢ଼ି ଦେଇଛୁ ପଡ଼ିବା ପୂର୍ବରୁ। ହଁ, ଆଉ ସେପଟେ ପ୍ରାୟ ଆମର 10-12ଟା ଦୋକାନ, ତାଙ୍କର ହାରାହାରି କୋଟି ଭିତରେ ଯାଇଛି ଆଉ। ଆଜ୍ଞା।
ସେ ସବୁ ଯାକ ଦୋକାନ ମିଶି?
ହଁ, ପ୍ଲାଷ୍ଟିକ ଦୋକାନ, ପାପୋଛ, ତାପରେ ରସି ଦୋକାନ, ହଁ, ବହୁତ। ହଁ, ଆମର ଭାଇମାନଙ୍କର। ହଁ।
6 ଲକ୍ଷ ଟଙ୍କାର ଜିନିଷ?
ନା, କୋଟିଏ ଟଙ୍କା ହେବ ଟୋଟାଲି। ହଁ, ଗୋଟେ ଗୋଟେ।
5-6-7 ଲକ୍ଷ ଟଙ୍କା।
ହଁ।
ଥିଲା। ଏଠି ହବାର ରିଜନ କ'ଣ? ସବୁବେଳେ ମାସ ଦିନ ମାନେ ବର୍ଷେ ଅନ୍ତରରେ, ଦେଢ଼ ବର୍ଷ ଅନ୍ତରରେ ବାରମ୍ବାର ନିଆଁ ଲାଗୁଛି।
ନା, ଆମେ କାଲି ଯେତେବେଳେ ଆସିଲୁ, ଏଇ ଯେଉଁ ଆମର ବୁଲୁଥିଲେ ଯେଉଁ ଆମର ଜୋମାଟୋ ବାଲା, ସେମାନେ ଚାରି ପାଞ୍ଚ କହିଲେ ସେଇ ଯେଉଁ ବୋଟ ଦୋକାନଠାରୁ ଲାଗିଛି, ବୋଟ ଦୋକାନଠାରୁ କହିଲେ। ହଁ, ଆମେ ତ ଦେଖିନଥିଲୁ, ଆମେ ଆସିଲା ବେଳକୁ ନିଆଁ ଜଳୁଛି ଆଉ।
ସର୍ଟ ସର୍କିଟ୍ ବି ଗୋଟେ ମୁଖ୍ୟ କାରଣ?
ହଁ, ହେଇପାରେ, ଆମେ ତ ଦେଖିନୁ ନା, ଆଉ କାହାକୁ ଆମେ।
ମାର୍କେଟ ବନ୍ଦ ଥିଲା?
ହଁ, କାଲି ମାର୍କେଟ ବନ୍ଦ ଥିଲା।
ଆପଣଙ୍କୁ କେତେବେଳେ ଖବର ମିଳିଲା?
ମୋତେ ମିଳିଲା 1:44ରେ। ଆଜ୍ଞା। ମୁଁ ସାଙ୍ଗେ ସାଙ୍ଗେ ଆସେ ବରଗଡ଼ରୁ, ମୁଁ ବରଗଡ଼ ରହୁଛି। ହଁ, ବରଗଡ଼ ରହୁଛି। ହଁ, ନା, ବରଗଡ଼ର ଆମ ଦୋକାନ ଏଇଟା ଆଉ। ହଁ, ମୁଁ ଆସିଲା ବେଳକୁ ସେପଟେ ଦେଖିଲି, ଆଉ ଏପଟକୁ ଆସିପାରିଲିନି। ପୋଲିସ ବାଲା ମୋତେ ମନା କରିଦେଲେ, କହିଲେ ଯାଉନି।
କାଢ଼ିଲା କିଏ ଜିନିଷ ତାହେଲେ?
ଏ ଆମର ଦୋକାନ ଭାଇ ଥିଲେ ସେ। ହଁ, ସେ କାଢ଼ିଥିଲେ ସବୁ।
ଆପଣଙ୍କ ଭିତରେ ଗୋଟେ ଭାତୃଭାବ ତ?
ହଁ, ବହୁତ ସାହାଯ୍ୟ କଲା। ମାଲପତ୍ର ସବୁ ମାଲ ଯାଇଛି ଏଠି, କିଛି କ୍ଷତି ହେଇନି ଆଜ୍ଞା।
ଯେଉଁମାନଙ୍କର କ୍ଷତି ହୋଇଛି ତାଙ୍କ ପାଇଁ କ'ଣ ସରକାରଙ୍କୁ କହିବେ?
ସରକାର ଯଦି ତାଙ୍କୁ କିଛି ଦେଲା, ବହୁତ ବଢ଼ିଆ ଲୋକ। ଆଉ ଯାହାହେଲେ ଆମରି ଭାଇମାନେ, ବେପାରୀ ଭାଇମାନେ ନା, ଆଉ କ'ଣ କରିବା? ତାଙ୍କୁ ତ ସରକାର କିଛି ଦେବ, ବହୁତ ବଢ଼ିଆ। ଆଉ ଜୟ ଜଗନ୍ନାଥ।
ତ ଦେଖିବେ ଯେ ଏ ଭାଇଙ୍କର ଦୋକାନଟି ଅଳ୍ପକେ ବର୍ତ୍ତି ଯାଇଛି, କିନ୍ତୁ ଏପଟେ ଦେଖିବେ କିଛି ବ୍ୟବସାୟୀମାନେ ଅଛନ୍ତି ଯେଉଁମାନଙ୍କର କି ବିପୁଳ କ୍ଷତି ହୋଇଛି, ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ତ ମା, ଆପଣଙ୍କର ଦୋକାନ ଥିଲା ଆରପଟେ, ନିଆଁ ଲାଗିଯାଇଛି ଆପଣଙ୍କ ଦୋକାନରେ, କେତେ କ'ଣ କ୍ଷତି ହେଇଛି?
7 ଲକ୍ଷ ଟଙ୍କା ପରେ। 7 ଲକ୍ଷ ପରେ। ପ୍ଲାଷ୍ଟିକ ଦଉଡ଼ି ଦୋକାନ, ଜରି ପାଲ, ରଥ ଦଉଡ଼ି। ମୁଁ ବେପାର କରୁଥିଲି, ମୋ 5ଟା ପିଲା ଚଳୁଥିଲେ, 5 ଜଣ ଚଳାଉଥିଲି ମୁଁ ଏକୁଟିଆ।
ଏକାଠିଆ ଆପଣ ବେପାର କରୁଛନ୍ତି। ଆପଣଙ୍କର ନିଆଁ ଲାଗିବାର କାରଣ କ'ଣ ହେଇପାରେ?
ତ ଜାଣିନି, ସବୁ ତ ନେଇଛନ୍ତି ସବୁ ବଡ଼ ବଡ଼ ଲୋକ, ପୋଲିସ ସବୁ କହିନାହାନ୍ତି।
କେତେବେଳେ ଆପଣ ଖବର ପାଇଲେ ଯେ ନିଆଁ ଲାଗି?
ଆମେ 2ଟା ବେଳେ ପାଇଲୁ, ଖବର ପାଇଲୁ।
ଆପଣ କୋଉଠି ରହୁଛନ୍ତି, କୋଉଠି?
ଆମେ ଗୌତମ ନଗରରେ ରହୁଛୁ, କଳ୍ପନା ପାଖରେ ଗୌତମ ନଗର ରହୁଛୁ।
ଆସିଲେ ସାଙ୍ଗେ ସାଙ୍ଗେ ଏଠୁ? ଆସିଲା ବେଳକୁ ନିଆଁ?
ସବୁ ସରିଯାଇ, ସବୁ କିଛି ନାହିଁ।
ଆପଣ ଲାଷ୍ଟ ଟାଇମ୍ ଦୋକାନ କୋଉଦିନ ଆସିଥିଲେ?
କାଲି ଆସିଥିଲି।
କାଲି ଆସିଥିଲେ। କିଏ କିଏ ବେପାର କରନ୍ତି?
ମୁଁ ମୋର ଏକୁଟିଆ ବେପାର କରେ।
ଘରେ କିଏ କିଏ ଆପଣଙ୍କ ଉପରେ?
ବୋହୂ ଅଛି, ଝିଅ, ନାତୁଣୀ।
କେତେ ବର୍ଷ ହେଲା ଦୋକାନ ଦେଲେଣି?
ଏଇଟା ଆମର ଜନ୍ମ ଏଇଠି, ଆମ ଜେଜେବାପା ଜେଜେମା, ବରଗଛ ଆମ ଜେଜେବାପା ଲଗେଇଥିଲେ।
ବାରମ୍ବାର ଜଳି ଯାଉଛି, ପୋଡ଼ି ଯାଉଛି, କ'ଣ କହିବେ ସରକାରଙ୍କୁ?
କ'ଣ କହୁ, ଟିକେ ଧ୍ୟାନ ଦିଅନ୍ତୁ, ଟିକେ ଆମମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଯେତେକ ଆମର ଯାହାର ଯାହାର ନଷ୍ଟ ହେଇଛି ଟିକେ ସାହାଯ୍ୟ କରନ୍ତୁ ବୋଲି କହୁଛୁ, ଆଉ କ'ଣ କହିବୁ ଆଜ୍ଞା? ଲୋନ୍ କରୁଛୁ ଆଜ୍ଞା, ସପ୍ତିକିଆ, ମାସିକିଆ, ଆମ ମହାଜନଠୁ ବାକି ଆଣୁଛୁ, ଦିନ ଯାକ ବେପାର କରିବୁ। ଯାହାହେଲେ ବି ସେଇ ଲକ୍ଷେ 70 ପାଖାପାଖି ଆଜ୍ଞା।
ସୁଝିବାକୁ ପଡ଼ିବ?
ଆଜ୍ଞା, ସୁଝିବାକୁ ପଡ଼ିବ ଆଜ୍ଞା। ସମସ୍ତେ କ'ଣ ଛାଡ଼ିଦେବୁ?
ଆଉ ୟାଙ୍କ ଭିତରୁ
ସମସ୍ତଙ୍କର ଦୋକାନ ଅଲଗା ଅଲଗା।
ଆଜ୍ଞା, ଆପଣ ଆପଣଙ୍କର କୋଉ ଦୋକାନ?
ଆମ ରସି ଦୋକାନ।
ରସି ଦୋକାନ ମାନେ କିଛି ଆଉ ନାହିଁ?
କିଛି ନାହିଁ।
ମ୍ୟାଡ଼ାମ, କେତେବେଳେ ଆପଣ ଜାଣିଲେ ନିଆଁ ଲାଗିଲା?
2:30, 3ଟା ହେବ।
ଆପଣ ଏଇଟା ଲୋକାଲ ବାସିନ୍ଦା?
ହଁ, ଆମର ଘର ଏଇଠି ଗୌତମ ନଗର, ଦୋକାନ 1 ନମ୍ବର ମାର୍କେଟରେ।
କେତେ ପରିବାରରେ ଆପଣଙ୍କର କିଏ କିଏ?
ମୋର ଛୁଆ 2ଟା, ମୁଁ।
ଆପଣ ତିନି ଜଣ ଚଳଉଥିଲେ?
ମୁଁ ଏକଲା, ମୋ ହଜବେଣ୍ଡ ନାହାନ୍ତି ତ।
ହଜବେଣ୍ଡ?
ଲେଟ୍।
ଗୋଟେ ପ୍ରକାରର କହିବାକୁ ଗଲେ ଭାଗ୍ୟ ଖରାପ, ଯେଉଁଥିପାଇଁ ଆଜି ଏଭଳି ଘଟଣା ଗୋଟେ ଘଟିଲା।
ଠିକ୍।
କେତେ ଟଙ୍କାର କ୍ଷତି ହେଇଥିବ ଆପଣଙ୍କର?
5-6 ଲକ୍ଷ ଟଙ୍କା ଜିନିଷ ଭର୍ତ୍ତି କରିଥିଲେ।
କଣ ଭାବିଛନ୍ତି ଏବେ ଆଗାମୀ ଦିନରେ କ'ଣ କରିବେ?
କ'ଣ ଭାବିବୁ ଆଉ, କ'ଣ ଭାବିବା, କ'ଣ ଆଉ ଅଛି? ସବୁ ତ କ୍ଷତି ହେଇଗଲା ନା।
ଯୋଉଥିରୁ ଆପଣ ଚଳୁଥିଲେ, ଯେଉଁ ଦୋକାନଟି ଆପଣଙ୍କର ସାହାରା ଥିଲା, ଭଗବାନ ନେଇଗଲେ, ତାକୁ କେମିତି ଦେଖୁଛନ୍ତି, କ'ଣ କହିବେ ସରକାରଙ୍କୁ?
ସରକାର ଉପରେ ନିର୍ଭର, ସରକାର ଯାହା କ୍ଷତିପୂରଣ ଦେଖି ଦେବେ।
ପୁଣି ଆପଣ ଦୋକାନ ଆଉ ଥରେ ଆରମ୍ଭ କରିବେ ସେଇ?
ହଁ, ଦୋକାନ ଆରମ୍ଭ କାହିଁକି କରିବୁନି? ଦୋକାନ କରିକି ତ ଯାହା ଲୋକସାନ ହେଇଛି ସେ ସବୁ ସୁଝିବାକୁ ପଡ଼ିବ ନା। ମହାଜନ ଛାଡ଼ିଦେବେ କି ଲୋନ୍? ମହାଜନ କାହା ପାଖରେ 50,000, କାହା ପାଖରେ 30,000, କାହା 40,000, ଏମିତି। ଆମେ 10,000, 20,000 ଦେଇକି 50,000 ମାଲ ଉଠାଉଥିଲୁ। 50,000 ଦେଲେ ଲକ୍ଷେ ଟଙ୍କା ମାଲ ଉଠାଉଥିଲୁ। ଡେଲି ଦିନ ଯାକ ବେପାର କରିକି ସନ୍ଧ୍ୟା ହେଲେ ପେମେଣ୍ଟ ଦେଉଥିଲୁ।
ଦେଖିପାରୁଥିବେ, ଭଉଣୀ କହିଲା ବେଳକୁ ତାଙ୍କ ଆଖିକି ଲୁହ ଆସିଯାଉଛି ଯେ କୋଉଭଳି ଭାବରେ ତାଙ୍କୁ ଚଳୁଥିଲେ, ଏଇ ଜାଗାରୁ ଚଳୁଥିଲେ, ପଇସା ଇନକମ୍ କରୁଥିଲେ, ଦୁଇ ପରିବାର ପ୍ରାଣୀକି ପୋଷଣ କରୁଥିଲେ। ତ ଆଜି ଏଇଭଳି ଭାବରେ ତାଙ୍କର ଦୋକାନଟି ନିଆଁ ଲାଗିକି ପଡ଼ିଯାଇଛି। ମା, ଆପଣଙ୍କର କ'ଣ କ୍ଷତି ହେଇଛି, କେଉଁଠି କ'ଣ?
ସବୁ ଆଜ୍ଞା, ମୋ ଦୋକାନ ବି ତ କ୍ଷତି ହେଇଛି ଆଜ୍ଞା। ଆମର ସେ ରସି, ପାଲ, ଜରି, ନେଟ୍ ଆଜ୍ଞା, ସବୁ କିଛି ଆଉ ନାହିଁ। 5 ପଇସା ଜିନିଷ ବି ଗୋଟେ। ସାର୍, ମୁଁ ବସେ, ମୋର ହଜବେଣ୍ଡ ବସେ, ହଜବେଣ୍ଡ ନାହାନ୍ତି, ଚାଲିଗଲେ। ବାପା ଚାଲିଗଲେ ନା, ମୋର ହଜବେଣ୍ଡ ଯିଏ ଥିଲେ ତାଙ୍କେ ବି ଚାଲିଗଲେ।
ଏକା ଦୋକାନ ଦିଅନ୍ତି?
ମୋ ପୁଅ ଅଛି ଆଜ୍ଞା, ମୋ ସାନ ପୁଅ ଗୋଟେ ଅଛି। ଆଉ ଏମିତି କଷ୍ଟ ମଷ୍ଟ କରିକି ଆଜ୍ଞା ମା ଜନ୍ମ।
କେତେ ଟଙ୍କା ଇନକମ୍ ହେଇଯାଏ?
ସେମିତି ଆଜ୍ଞା ବେପାର ଉପରେ କିଛି ନିର୍ଭର ନାହିଁ। କେବେ ହେଇଗଲେ 10,000 ହେଇଯାଉଛି, କେବେ ନହେଲେ 4,000 ହେଉଛି, କେତେବେଳେ 3,000 ହେଉଛି। ଆମେ ଆଜ୍ଞା ମଉସା ଚାଲିଗଲେ, ଆମେ ପିଲା ବେଳଠୁ ସାରେ ଆମେ ନଙ୍ଗଳା ହେଇ ବୁଲିଲା ପର୍ଯ୍ୟନ୍ତ ଆମେ ଫୁଟପାଥରେ ଚଳୁଥିଲୁ। ଶାଶୁ ଶ୍ୱଶୁର ଜେଜେବାପା ଜେଜେମା ସବୁ ପଳେଇଲେ। ଆମେ ବାହାସାହା ହେଇକି ଆମ ପିଲା ଛୁଆ ବଡ଼ ବଡ଼ ହେଇକି ବୁଢ଼ୀ ହେଇଗଲେ। ଆମେ ଏ ଫୁଟପାଥରେ ଏକା ପଡ଼ିଛୁ, ଆମେ କୁଆଡ଼େ ଯିବାକୁ ଆଉ ଆଶ୍ରା ନାହିଁ। ଘର ଖଣ୍ଡେ ଖଣ୍ଡେ ଆମର ଯେଉଁ ରେଲୱେର ଯେଉଁ ଜାଗା ଅଛି, ଘର ଖଣ୍ଡେ ଖଣ୍ଡେ କରିକି ସେ ଜାଗା ଉପରେ ପଡ଼ିଛୁ ଆମେ। ଆଉ ଏ ଫୁଟପାଥରେ ଜାଗା କରି ମାଡ଼ ଖାଇ ଗାଳି ଖାଇ କୁଆଡ଼େ କୁଆଡ଼େ ଦୌଡ଼ୁଥିଲୁ। ମ୍ୟୁନିସିପାଲିଟି ସାଙ୍ଗରେ ଥାନାବାଲା ସାଙ୍ଗରେ ଘୁଷୁଡ଼ା ଘୁଷୁଡ଼ି ହେଇକି ଦୌଡ଼ୁ, ବହୁତ ପରିଶ୍ରମ କରୁ, ବହୁତ କଷ୍ଟ କରିକି ଆମର ଅପରାଜିତା ଷଡ଼ଙ୍ଗୀ ଜାଗା ଖଣ୍ଡେ ଖଣ୍ଡେ ଆମକୁ ସେ ମା ଦେଇଥିଲେ। ସେ ଜାଗା ଉପରେ ବାପା ବସିଥିଲୁ। ସେ ମାଆଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କେତେ ଟଙ୍କାର ଜିନିଷ ଥିଲା ମା?
ଜିନିଷ ଆଜ୍ଞା ଥିଲା 9 ଲକ୍ଷ 10 ଲକ୍ଷ ଟଙ୍କା। ମହାଜନମାନଙ୍କର ବାକି ସାକି ଆଣିବୁ, ପକେଇବୁ, ପଇସା ଯଦି ହେବ ସେ ମହାଜନମାନଙ୍କୁ ସୁଝେଇବୁ। ରାତି ଦିନ ଯାହା ବେପାର କରିବୁ, ସନ୍ଧ୍ୟା ହେଲେ ମହାଜନମାନଙ୍କୁ ଯାହାକୁ ଯେତିକି ଦରକାର ସେତିକି ଆମେ ଦେଉଥିଲୁ।
ଏବେ ପୁଣି ଦୋକାନ
ଅବିକା ଆମେ ହାତରେ ଟଙ୍କାଟେ ପଇସା ନାହିଁ, ଆମେ ବେପାର କରିବୁ କ'ଣ? ପଇସା କ'ଣ ହାତକୁ ମିଳିଲେ ସିନା ମହାଜନକୁ ଦେବୁ। ମହାଜନ ତ ଆଉ ବାକି ଦେବେନି ନା। ମହାଜନ କ'ଣ ବାକି?
କେମିତି ପୁଣି ଦୋକାନଟି?
ସାର୍, ଆମକୁ ଯଦି ସରକାର ଯଦି କ'ଣ ସାହାଯ୍ୟ କରିବେ, ସାହାଯ୍ୟ କଲେ ମହାଜନମାନଙ୍କୁ ଯାହା ଗୋଡ଼ ହାତ ଧରିକି କିଛି ପଇସା ଦେଇକି ଆଉ କ'ଣ ଆଣିକି ପକେଇକି ବସିବୁ, ସେ ରୋଡ଼ର ଫୁଟପାଥରେ ବସିବୁ, ଆଉ କ'ଣ କରିବୁ ଆଜ୍ଞା?
ପୁଣି ଠିଆ ହେବେ?
ଆଉ କ'ଣ କରିବୁ ଆଜ୍ଞା? ଆମ ପିଲା ଛୁଆ ଖାଇବେ କ'ଣ?
ଦେଖିପାରୁଥିବେ ଯେ ଏମାନେ ହେଉଛନ୍ତି ସେଇ କ୍ଷୁଦ୍ର ବେପାରୀ, ଯେଉଁମାନଙ୍କର ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିକି ଦୋକାନ ଗୁଡ଼ିକ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଖାଲି ଦୋକାନ ଜଳିନି, ଏମାନଙ୍କର ଆଶ୍ରା ଭରସାରେ ଯେଉଁ ଜିନିଷ ଥିଲା ତା ଦେହରେ, ଯେଉଁଥିରୁ ସେମାନେ ବିକ୍ରି କରିକି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, ତାହା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯାହା ସେମାନେ ବିନମ୍ରର ସହିତ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଯଦି ଆମକୁ କିଛି ସରକାରଙ୍କ ତରଫରୁ ସାହାଯ୍ୟ କରାଯିବ, ତାହେଲେ ଆମେ ପୁଣି ଥରେ ଉଠିକି ଠିଆ ହେବୁ ଆଉ ପୁଣି ଥରେ ଆମେ ଦୋକାନ କରିକି ଆମେ ଆମର ପରିବାର ପ୍ରତିପୋଷଣ କରିବାକୁ ଆଟଲିଷ୍ଟ ସମର୍ଥ ହୋଇପାରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।